ହେଇଗଲା।
That's what I
ଟାଣ।
ଆମେ ଏବେ ପହଞ୍ଚିଗଲେ ବାଘମାରି ମନ୍ଦିର।
ତ ୟୁଟ୍ୟୁବ ଭିଡ଼ିଓ ବନ୍ଦ କର।
ଏଇଟା ହେଉଛି ବାଘମାରି ମନ୍ଦିରର ଭିତରକୁ ଯିବା ପାଇଁ ରାସ୍ତା।
ବାହାର ଦୃଶ୍ୟଟା ବି ଭଲ ଅଛି।
ବାହାର ଦୃଶ୍ୟ ବହୁତ ସୁନ୍ଦର ହେଇଛି।
ଭିତରେ ଚାଲନ୍ତୁ, ଦେଖିବେ ଆଉ।
ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ବାଘମାରି ମନ୍ଦିର, ଯେଉଁଟାକି ଆମର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ହଟକେଶ୍ୱର ମହାଦେବ ମନ୍ଦିର, ସବୁଗୁଡ଼ାକ ବୁଲେଇକି ଦେଖାଉଛି, ଦେଖିପାରିବେ ଭଲ ଭାବରେ। ତାପରେ ଆମେ ଯିବା ଯେଉଁଟାକି ଆମର ପାଣି ଯେଉଁଠି ଆମର ଫୁଟୁଛି ବା ଯେଉଁଟା ଆମର ବହୁତ ଆଗରୁ ଏଇ ଜିନିଷଟା ଅଛି କି ଆମର ଅଟ୍ରି ପାଖରେ ଯେଉଁଟା ଆମର ଆପେ ଆପେ ଗୋଟେ କୂଅରେ ପାଣିଟା କେମିତି ଫୁଟୁଛି ବା ଗରମ ପାଣି ବାହାରୁଛି, ସେଇଟା ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ତାର ମନବାଞ୍ଛିତ ପୂର୍ଣ୍ଣ କର, ରହମାନ ଶାନ୍ତ କର, ରିଷ୍ଟ ଖନନ କର, ଶରୀର ଆରୋଗ୍ୟ କର, ନମ ଶିବାୟ। ବାବା ହେ ସମସ୍ତ ସପରିବାର ସକୁଟୁମ୍ବ ମନବାଞ୍ଛିତ ପୂର୍ଣ୍ଣ କର ପ୍ରଭୁ, ରହମାନ ଶାନ୍ତ କର, ରିଷ୍ଟ ଖନନ କର, ଶରୀର ଆରୋଗ୍ୟ କର, ନମ ଶିବାୟ। ହାତରେ ଫୁଲ ଧରନ୍ତୁ ଯୋଡ଼େ ଯୋଡ଼େ, ଟିକେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦବ। ଫୁଲ ତ ଆଣିଛ, ଆଉ ଦିଅ, ଧରିଦିଅ ଯୋଡ଼େ ଯୋଡ଼େ।
ବେଲପତ୍ର ଅଛି ଠାକୁର।
ଦଉଛି, ବେଲପତ୍ର ଚଢ଼ା ହବ। ତୁମେ ଫୁଲ ଧର ଆଗ, ପୁଷ୍ପାଞ୍ଜଳି ଦିଅ, ବେଲପତ୍ର ଚଢ଼େଇଦବା।
ଏଇଟା ଧର ଫୁଲ।
ନିକିତା ଆସ, ଏଠିକି ଆସ। ଆଉ କିଏ ରହିଲେ?
ଦି ହାତ ଧରିବ, ଏଇଟା କଣ ଧରିକି?
ଆସ, ପୁଷ୍ପାଞ୍ଜଳି ଦେବା। ସକାଳ 12:30। ଏଠି ହେଉଛି 12:30।
ମା କୃପା ମହିଳା ସାଗରୀ ମହିଷା।
ମୁଁ ଦେବି, ମୁଁ ଦେବି।
ଏମିତି ମୁଁ କରିନି, ମୋର କରିବି ମାନେ ମୋର 21 ଦିନ ବାରିକି ରହିବି। ଦେଖନ୍ତୁ, ଆମେମାନେ ଆସିଥିଲେ ଏବେ ଆମର ଓଡ଼ିଶାର ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ବାଘମାରି ମନ୍ଦିର ଅଟ୍ରି ବା ଯେଉଁଟା କୁହନ୍ତି ଆମର ହଟକେଶ୍ୱର ମହାଦେବ। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ମନ୍ଦିର ସବୁଆଡ଼େ। ତ ନିଶ୍ଚିତ ଭାବରେ ଆମେ ନନାଙ୍କଠୁ କିଛି ମନ୍ଦିର ବିଷୟରେ ଶୁଣିବା। ଚାଲନ୍ତୁ ନନା, କିଛି କୁହନ୍ତୁ ମନ୍ଦିର।
ହଟକେଶ୍ୱର ବୋଲି କେମିତି ନାଁ ପାଇଲେ ଇଏ? ଯେତେବେଳେ ରାମଚନ୍ଦ୍ର ଦେବ ମୃଗଭାର ନେଇକି ଯାଉଥିଲେ, ଏଇ ବାଟେ ଏକାମ୍ର କାନନ ଥିଲା, ମୃଗଭାର ଏପଟେ ନେଇକି ଯାଉଥିଲେ ରାମଚନ୍ଦ୍ର। ଏଇଠି ରାମଚନ୍ଦ୍ର ବିଶ୍ରାମ ଟିକେ କରିଥିଲେ। ବିଶ୍ରାମ କରିକି ସେ ଗଛ ମୂଳେ ଯେତେବେଳେ ଶୋଇଛନ୍ତି, ସେ ଗଛ ମୂଳେ ବିଶ୍ରାମ ସାରିକି ଯେତେବେଳେ ମୃଗଭାରକୁ ଉଠେଇଛନ୍ତି, ଆଉ ମୃଗଭାର ଉଠେଇ ପାରିନାହାନ୍ତି। ମୃଗଭାର ନ ଉଠେଇ ପାରିବାରୁ ରାମଚନ୍ଦ୍ର ଦେବ କହିଲେ, ଠିକ୍ ପ୍ରଭୁ, କିଏ ଏଠି ମୋତେ ହଟହଟା କରୁଛ, ମୋତେ ଦେଖାଦିଅ। ରାମଚନ୍ଦ୍ରଙ୍କଠୁ ମହାଦେବ ଦେଖାଦେଲେ, କହିଲେ ମୋ ନାଁ ହେଉଛି ହଟକେଶ୍ୱର। ସେଠୁ ରାମଚନ୍ଦ୍ର କହିଲେ, ତମେ ମୋତେ ହଟହଟା କରିବାରୁ ତମ ନାଁ ଆଜିଠାରୁ ହେଲା ହଟକେଶ୍ୱର। ହଟକେଶ୍ୱର ବୋଲି ଏଠି ପୂଜା ପାଉଛନ୍ତି। ଇଏ ହେଉଛନ୍ତି ଏକାଦଶ ରୁଦ୍ର 11 ମୂର୍ତ୍ତି ଲିଙ୍ଗ। କେମିତି ହେବ? ଯେତେବେଳେ ଶିବଙ୍କୁ ବ୍ରହ୍ମହତ୍ୟା ଗୋହତ୍ୟା ଲାଗିଥିଲା, ଶିବ ବସିକି 11 ମନୁ ତପସ୍ୟା କରୁଥିଲେ। ସେ ଟାଇମ୍ରେ ସ୍ୱର୍ଗପୁରରେ ଦେବତାମାନଙ୍କୁ ଯାଇକି ମାରଧୁମ କରିଛି କିଏ ନା ତାରକାସୁର। ତାରକାସୁରକୁ ଦେବତାମାନେ ପଠେଇକି ଶିବଙ୍କ ତପସ୍ୟା ଭଗ୍ନ କଲେ। ତାରକାସୁର କାର୍ତ୍ତିକେଶ୍ୱର ଜନ୍ମ ହେବେ, ତାରକାସୁର ମରିବ। ଶିବଙ୍କ କିଏ କାମଦେବ ଆସିକି ଶିବଙ୍କ ତପସ୍ୟା ଭଗ୍ନ କରିଥିଲେ। ଶିବଙ୍କ ତପସ୍ୟା ଭଗ୍ନ କରିବାରୁ ଶିବ ହେଠୁ କିଏ ସେ ମୋ ତପସ୍ୟା ଭଗ୍ନ କଲା ବୋଲିକି ଅଗ୍ନି ନେତ୍ରରେ ଚାହିଁ ଦେଇଛନ୍ତି। ସେଠି କାମଦେବ ଭସ୍ମ ହେଇଛନ୍ତି। କେଉଁଠି? ଯେଉଁ ଉଷ୍ମ ପ୍ରସ୍ରବଣ କୁଆ କୁଣ୍ଡରେ ଯେଉଁ ପାଣି ଫୁଟୁଛି, ତା ନାଁ ହେଲା କାମଦଗ୍ନ କୁଣ୍ଡ। ସେଠି କାମଦେବ ଭସ୍ମ ହେଇଥିଲେ। ସେଠୁ ଯିଏ ଯେଉଁ କାମନା କଲେ ତା କାମନା ପୂର୍ଣ୍ଣ ହୁଏ। ୟାଙ୍କ ନାଁ ହେଲା ଏକାଦଶ ରୁଦ୍ର 11 ମୂର୍ତ୍ତିଲିଙ୍ଗ ହଟକେଶ୍ୱର, ଗୋଟିଏ ଶକ୍ତିରେ।
ତ ନିଶ୍ଚିତ ଭାବରେ ନନାଙ୍କଠୁ ଶୁଣିଲେ ଆଉ ସବୁଆଡ଼େ ଦେଖିଲେ ମଧ୍ୟ, ତ ୟାକୁ ତ ନିଶ୍ଚିତ ଭାବରେ ଭଗବାନଙ୍କର ମହିମା ହିଁ କହିପାରିବା। ତ ବହୁତ ଲୋକ ଏଠିକି ଆସନ୍ତି, ଭକ୍ତମାନେ ନିଜର ମାନସିକ ପୂରଣ କରିକି ଯାଆନ୍ତି, ଭଗବାନଙ୍କୁ ଡାକନ୍ତି ହୃଦୟର ସହିତ। ତ ନିଶ୍ଚିତ ଭାବରେ ଆପଣମାନେ ବି ମଧ୍ୟ ଆସନ୍ତୁ ଆଉ ମନ୍ଦିର ଦେଖିକି ଯାଆନ୍ତୁ। ଏ ପାଣି ଯେଉଁଠି ଆମର ଅଟ୍ରି ପାଣି ଫୁଟୁଛି, ସେଇ ଜାଗାକୁ ମଧ୍ୟ ଆସନ୍ତୁ। ନିଜର ମାନସିକ ମଧ୍ୟ ଅଛି ଯଦି ନିଶ୍ଚିତ ମାନସିକ କରିକି ଯାଆନ୍ତୁ। ଏଇଟା ଆମର ଶ୍ରାବଣ ମାସ ଏବେ ଆରମ୍ଭ ହେଇଛି, ତ ନିଶ୍ଚିତ ଭାବରେ ଆସିପାରିବେ, ବୁଲିକି ମନ୍ଦିର ଠାକୁର ଦର୍ଶନ କରିକି ନିଜର ଦୁଃଖ ଭଗବାନଙ୍କୁ ଜଣେଇକି ଯାଇପାରିବେ। ଦେଖନ୍ତୁ, ଆମେ ଏଇ ରାସ୍ତାରେ ମନ୍ଦିରରୁ ଆସିଲୁ। ମନ୍ଦିରରୁ ଆସିଲା ପରେ ଆମର ଏଇଟା ଅଳ୍ପ ବାଟରେ ଏଇଟା ପଡ଼ିବ, ଯେମିତି 200 ମିଟର ଭିତରେ। ଦେଖନ୍ତୁ, ଏଠି ଲେଖା ହେଇଛି ଉଷ୍ମ ପ୍ରସ୍ରବଣ ପ୍ରକଳ୍ପ ଅଟ୍ରି, ଯେଉଁଟାକି ଆମର ପାଣି ଯେଉଁଠି ଗରମ ହେଉଛି ବା ଫୁଟିକି ସେ କୂଅରୁ ଆପେ ଆପେ ଏଇଟା ହେଉଛି। ତ ସେଇଟା ନିଶ୍ଚିତ ଭାବେ ଦେଖିବା। ଏଇଟା ତାର ଏଣ୍ଟ୍ରି ଗେଟ୍। ପୁରା ଏଇଠି ଆମେ ଚାରିପଟ ଦେଖେଇଦେବୁ। ଦେଖନ୍ତୁ, ଏଠି ପାର୍କ ଅଛି।
ଦେଖେଇ ଦେଇଛି ସେ, ଏମିତି ବୁଲି ବୁଲି ଗଲେ ଦେଖିଦେଲା ହବ।
ବୁଲିକି କାହିଁ ଯିବା ଆମେ? କ୍ୟାମେରା ବୁଲେଇଦେବୁ।
ତୁ ଯିବରୁ ମୁଁ ଏପଟେ ବୁଲି ଏପଟେ ଚାଲି ଚାଲି ପଳେଇବି, ସେପଟେ ପଛପଟେ ପୁରା ଦେଖି ଦିଟା ଦେଖି ଦେଖିଲା
ହଁ, ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା ଯେଉଁଠି ଆମର ପାଣି ଆପେ ଆପେ ଗରମ ପାଣି ବା ଫୁଟିବା ପାଣି ବାହାରୁଛି ଏ କୂଅରୁ। ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଆମେ କହିପାରିବା କି ଭଗବାନଙ୍କର ମହିମା। ଏ ବିଷୟରେ କିଛି ଆମେ ନନାଙ୍କ ବିଷୟରେ ଶୁଣିବା, ତ ନନାଙ୍କୁ ଖୋଜିବାକୁ ପଡ଼ିବ କେଉଁଠି ଅଛନ୍ତି ନନା। ଏଇଟା ଆସିଲେଣି ତ ନନାଙ୍କୁ ଟିକେ ପଚାରିବା।
ଆସିଗଲାଣି।
ନନା, କୂଅ ବିଷୟରେ କିଛି କହିବେ?
ଏ ହଟକେଶ୍ୱର ମହାଦେବଙ୍କ ଜାଗା।
ଦେଖନ୍ତୁ।
ଏ 15 ଫୁଟ ହେଉଛି ଗଭୀର। ଶିବଙ୍କ ଅଗ୍ନିନେତ୍ରରେ ଏଠି କନ୍ଦର୍ପ ଜଳି ଯାଇଥିଲେ। ୟା ନାଁ ହେଉଛି କାମଦଗ୍ନ କୁଣ୍ଡ। ଏଇଟା ଘଟିଥିଲା ଉତ୍ତରାୟଣ ମକର ସଂକ୍ରାନ୍ତି। ଏଠି ମକର ମେଳା ପ୍ରସିଦ୍ଧ ହୁଏ। ଯେଉଁ ଅପୁତ୍ରିକ ସ୍ତ୍ରୀମାନେ ଆସନ୍ତି ଏଠି ସନ୍ତାନ ପାଇଁ, ଗୋଟିଏ ଦିନ ମକର ସଂକ୍ରାନ୍ତି ଦିନ ସେଠି ଗୁଆ ମାନସିକ କୁଣ୍ଡ ଅଛି। ମାନସିକ କୁଣ୍ଡରେ ଗୁଆ ଖୋଜି ଖାଇଲେ ସନ୍ତାନ ପ୍ରାପ୍ତି ହୁଏ। ସେଦିନ ଯିଏ ନ ଆସିପାରନ୍ତି, ଭାସୁଥିବା ଫୁଲ ଫଳକୁ ଖାଇଲେ ମାନସିକ ପୂର୍ଣ୍ଣ ହୁଏ। କି ଚାକିରି ପାଇଁ ହେଉ, ପାରିବାରିକ ଶାନ୍ତି ପାଇଁ ହେଉ, ଯିଏ ଯାହା ମନରେ ମାନସିକ କରି ନେଲେ ମାନସିକ ପୂର୍ଣ୍ଣ ହୁଏ।
ଆଚ୍ଛା,
ଏ କୁଣ୍ଡର ହେଉଛି ଟେମ୍ପରେଚର ହେଉଛି 60 ଡିଗ୍ରୀ ହେଉଛି। 15, ଆଜ୍ଞା, 15 ଫୁଟ ହେଉଛି ଆର ଗଭୀର।
ଟେମ୍ପରେଚର 60 ଡିଗ୍ରୀ ପାଣି 15 ଫୁଟ।
ଆଉ ପ୍ରତି ଘଣ୍ଟାକୁ ଏଠୁ 500 ଲିଟର ପାଣି ବାହାରୁଛି। ଏଇ ଲେବୁଲରେ ହେଇକି ପାଣିଟା ଯାଉଛି ନଳାରେ। 4ଟା କୁଣ୍ଡ ଅଛି ଗାଧୋଇବା ପାଇଁ।
ଆଚ୍ଛା।
ଏଥିରେ ଗାଧୋଇଲେ ଯେମିତି ଚର୍ମ ରୋଗ ଥରେ କମିଯାଏ। ପାଣିଟା ପିଇଲେ ପେଟ ଗ୍ୟାସ୍ ପାଇଁ ଭଲ।
ହାତକୁ ବି ଗରମ ଲାଗୁଛି ନା ପାଣି?
ଆଜ୍ଞା, ଆପଣଙ୍କୁ କାଢ଼ିକି ଦେଉଛି, ଦେଖନ୍ତୁ,
କଥାଟା ସ୍ପଷ୍ଟ ଶୁଭିବା ଦରକାର।
ନିଅନ୍ତୁ। ଅକାଳ ମୃତ୍ୟୁହରଣ ସର୍ବବ୍ୟାଧି ପ୍ରଭୁ ହଟକେଶ୍ୱର ମଙ୍ଗଳ କରନ୍ତୁ, ପାଣିଟି ପିଆନ୍ତୁ। ମହାପ୍ରଭୁ ମନୋଭୀଷ୍ଟ କାମନା ଫଳ ପ୍ରାପ୍ତି କରନ୍ତୁ ପ୍ରଭୁ, ଯଜମାନଙ୍କ ମଙ୍ଗଳ କର, ସପରିବାର ସୁଖ କର ପ୍ରଭୁ, ଧନ ଅକାଳ ମୃତ୍ୟୁହରଣ ସର୍ବବ୍ୟାଧି।
ବହୁତ ହି ଗରମ ଥିଲା ପାଣି।
ଆଉ ଷାଠିଏ ହେଉଛି ଚନ୍ଦ୍ର ଅହରହ 12 ମାସ ଯାକ ଏମିତି ପାଣି ଫୁଟୁଥାଏ, ପାଣି ଥଣ୍ଡା ହେବନି, କମିବନି, ଯେତେ ବର୍ଷା ପଡ଼ିଲେ ବି ଏମିତି ପାଣି ରହିବ।
ମାନେ ଆକୁ ଆମେ କ'ଣ ବୋଲି ମାନିପାରିବା? ଭଗବାନଙ୍କର ମହିମା।
ନିଶ୍ଚିତ ଭଗବାନଙ୍କ ମହିମା ନହେଲେ ଏଠି ମକର ମେଳା ହୁଏନି। ମକର ସଂକ୍ରାନ୍ତି ଲକ୍ଷାଧିକ ଲୋକ ଯାତ୍ରା ହୁଏ, ମାସେ ଯାତ୍ରା ପୁଣି ଲାଗେ।
ହୁଁ ହୁଁ ହୁଁ
ଠାକୁର ଆସନ୍ତି ଏଠି, ମାଘ ସ୍ନାନ ହୁଅନ୍ତି। ପ୍ରଥମ ସୋମବାର ଦିନ ଆସିବେ, ଏବେ ଶ୍ରାବଣ ମାସର ପ୍ରଥମ ସୋମବାର ଆସିବେ ଠାକୁର।
ହୁଁ ହୁଁ
ପୁଣି ମକର ସଂକ୍ରାନ୍ତି ଦିନ ଠାକୁର ବିମାନରେ ଆସନ୍ତି, ଏଠି ମାଘ ସ୍ନାନ ହୁଏ, ତାଙ୍କୁ ପୂଜା ଅର୍ଚ୍ଚନା ହୁଏ, ତାପରେ ଯାତ୍ରା ଆରମ୍ଭ ହୁଏ।
ଆଚ୍ଛା,
ହଟକେଶ୍ୱର ମହାପ୍ରଭୁ ସେ ଆସିଲେ ଯାତ୍ରା ଆରମ୍ଭ ହୁଏ।
ଧନ୍ୟବାଦ ନନା।
ହଉ, ପ୍ରଭୁ ହଟକେଶ୍ୱର ମଙ୍ଗଳ। ଏଠି ମାନସିକରେ ଗୁଆ ନେଇ ଯେଉଁ ଗୁଆ ଭାସନ୍ତି।
ଏଇଟା ଦେଖ, ଲେଖା ହେଇଛି ପୁରା, ଦେଖା, ଏଇଟା ମାନସିକ କୁଣ୍ଡ। ମାନେ ନନା କହିବା ଅନୁସାରେ ଯିଏ ଯାହା ମାନସିକ କରନ୍ତି ଏଠି ଆସିକି ଗାଧାନ୍ତି, ମାନସିକ କରି ଯାଆନ୍ତି ଏ କୁଣ୍ଡରେ।
ହୁଁ, କହ।
ଆଚ୍ଛା, ମାନେ ନନାଙ୍କ କହିବା ଅନୁସାରେ ଏଠି ଆସିକି ଗାଧେଇକି ଗୁଆ ବାଛିକି ନିଅନ୍ତି ନାଇଁ କି? ଖୋଜିକି ଗୁଆ ପାଇଲେ ସେଟା ମାନସିକ ପୂରଣ ହୁଏ। ଆଚ୍ଛା।
ଗାଧୋଇବା ପଡ଼ିବ।
ଇଏ ବି ଗୋଟେ କୂଅ। ଏଇ ପାଣି ବି ଗରମ ନା ଥଣ୍ଡା? ଦେଖିଆ ଦେଖିଲୁ ଟିକେ। ଦେଖନ୍ତୁ, ଇଏ ବି ଗୋଟେ କୂଅ, ସେ ପାଖରେ ଅଛି। ଦେଖିବେ ପପିନ, ଦେଖିକି କହିବ ପାଣିଟା ଗରମ ନା ଥଣ୍ଡା। ଜୋରେ ତୁ କାହିଁ ଏତେ ଗୋଡ଼ ଦିଟାକୁ ପଡୁ? ତୁ ତ ଆସ୍ତେ ଆଗା ହାତରେ ସିନା ଦେଖିଥାନ୍ତୁ ପାଣିଟା କେମିତି କ'ଣ ଗରମ, ଗୋଡ଼ ଯାଇକି ବୁଡ଼େଇ ଦଉଛି। ତାତିଗଲା ପୁରା ଜୋରେ। ତ ଦେଖନ୍ତୁ, ପପିନି ଯାଇଥିଲା ପାଣି ଚେକ୍ କରିବା ପାଇଁ, ତା ଗୋଡ଼ ପୁରା ଓଦା କରିକି ପୁରା ଗରମ କରିକି ଆସିଛି। ଇଏ ବି ଆଉ ଗୋଟେ କୂଅ ଅଛି। ଏଠି ଆମର ଲେଖା ହେଇଯାଇଛି ଏଠି ପୁରୁଷ ଗାଧାନ୍ତି, ଏଠି ବି ସେଇ ତ ନାଇଁ କି ଲେଡ଼ିସ୍ ନା ଉଭୟ ପୁରୁଷ ଆଉ ମହିଳା ନିଜ ଗାଧେଇ ପାରିବେ। ଆଉ ଇଏ ବି ପାଣି ଦେଖନ୍ତୁ, ଇଏ ବି ଗୋଟେ କୂଅ, ଇଏ ପାଣି ବି ସେମିତି ହିଁ ଗରମ ରହିବ। ଚଲ, ଇଏ ବି ଗରମ, ଇଏ ବି ଗରମ ନା? ବାহ,
ହ୍ୟାଲୋ।
ଏଇଟା ହେଉଛି ଆମର ଫେରିବା ବାଟ।
ଏଇଟା ଆମ ହଟେଶ୍ୱର ବାବାଙ୍କ ପାଖରୁ।
ଦେଖି ନିଅନ୍ତୁ ଭଲ ଭାବରେ ଫେରିବେ, ନା ତ କିଏ ହଜିଯିବ ଆ ଭିତରେ। କିଛି ହଜିବାର ନାହିଁ, ସବୁପଟେ ରାସ୍ତା ଅଛି, ଦିପଟ ଯାକ ରାସ୍ତା ଅଛି। ଆରାମସେ ଗୁଗୁଲ ମ୍ୟାପ୍ରେ ମାରିଦେଇକିରି ପଳେଇ ଆସିବେ। ଆଉ